ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖି କାନ୍ଦି ପକାଇଲେ ଧର୍ମେନ୍ଦ୍ର ଅପରାଜିତା। ଦୁଇ ଜଣଙ୍କ ଜାତି ଗଲା, ହେଲେ ପେଟ ପୁରିଲାନି ବୋଲି ଉଠିଲା କଥା। ପ୍ରକଳ୍ପକୁ ବିରୋଧ କରୁଥିଲେ, ହେଲେ ଓଡ଼ିଶାବାସୀ ସମର୍ଥନ ଅଜାଡ଼ି ଦେଲେ। ଆଶା ଆଶଙ୍କାରେ ଅପରାଜିତା ଓ ଧର୍ମେନ୍ଦ୍ର ପ୍ରଧାନ ଏବେ କରିବେ କ'ଣ? ଦର୍ଶକ ବନ୍ଧୁ, ପୁରୀରେ କାଲି ଉଦ୍ଘାଟନ ହୋଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖି କାନ୍ଦି ପକାଇଲେ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପବିତ୍ରତା, ଭବ୍ୟତା ଓ ଦିବ୍ୟତା ଦେଖିବା ପରେ ଦୁଇ ଜଣଙ୍କ ଆଖିରେ ଲୁହ ଆସିଯାଇଥିଲା ବୋଲି ଏବେ ଚର୍ଚ୍ଚା ଚାଲିଛି। ବିଶେଷ କରି ଅପରାଜିତା ଷଡ଼ଙ୍ଗୀ ଆରମ୍ଭରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ଆସୁଥିଲେ। ଏମିତିକି ତାକୁ ବନ୍ଦ କରିବା ପାଇଁ ପଦଯାତ୍ରା ବି କରିଥିଲେ। କିନ୍ତୁ କଥାରେ ପରା ଅଛି, ପ୍ରଜାମାନଙ୍କ ବଳ ଆଗରେ ରାଜାଙ୍କ ବଳ ବି ଫିକା ପଡ଼ିଯାଏ। ତେଣୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେତେ ବିରୋଧ କଲେ ବି ପୁରୀ ବାସିନ୍ଦା ଏହି ପ୍ରକଳ୍ପକୁ ଅକୁଣ୍ଠ ସମର୍ଥନ ଯୋଗାଇ ଦେଇଥିଲେ। ଆଉ ସମସ୍ତଙ୍କ ସହଯୋଗରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ପ୍ରକଳ୍ପକୁ ମଝିରେ ବିରୋଧ କରିଥିଲେ। କିନ୍ତୁ ତାହା କାହାର ବ୍ୟକ୍ତିଗତ ଘର କାମ ହେଉନଥିଲା କି କମ୍ପାନୀ ବସୁନଥିଲା। ଏହା ଥିଲା ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଠାକୁର ପ୍ରଭୁ ଜଗନ୍ନାଥଙ୍କ କାମ। ଭାଗବତରେ ପରା ଅଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ ଜଗନ୍ନାଥଙ୍କ କାମ ନିଜେ ପ୍ରଭୁ ହିଁ କରୁଥିଲେ। ତେଣୁ ଏ ମଣିଷ ଯେତେ ବଳୁଆ ହେଲେ ବି ଭଗବାନଙ୍କ ଆଗରେ ସବୁ ତୁଚ୍ଛ। କିନ୍ତୁ ଏତିକି କଥା ବୁଝିପାରିନଥିଲେ ଅପରାଜିତା ଷଡ଼ଙ୍ଗୀ ଓ ଧର୍ମେନ୍ଦ୍ର ପ୍ରଧାନ। ସେମାନେ ବିରୋଧ କଲେ କ'ଣ ହେଲା, ସାରା ଓଡ଼ିଶାରେ ତାକୁ ନେଇ ଆଗ୍ରହ ପ୍ରକାଶ ପାଇଲା, ସାରା ରାଜ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି ହେଲା। ତେଣୁ ଅପରାଜିତା ଷଡ଼ଙ୍ଗୀ ଓ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଜଣଙ୍କ ଜାତି ଗଲା, ହେଲେ ପେଟ ପୁରିଲାନି ବୋଲି ଲୋକେ ଆଲୋଚନା କରୁଛନ୍ତି। ରାଜନୀତି କରିବା ପାଇଁ ଆଉ ଲୋକମାନଙ୍କ ସମର୍ଥନ ହାସଲ କରିବାକୁ ଯାଇ ଏମିତି ଭୁଲ କରୁଛନ୍ତି ଯେ ଏବେ କେବଳ ଅଖା ଧୋଇବେ ଆଉ ଗୁଣ ଗାଇବେ। ତେଣୁ ଉଭୟ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଥିଲେ, ତାହାର ସଫଳତାକୁ ଦେଖିବା ପରେ ଉଭୟ ପଶ୍ଚାତାପ କରୁଥିବେ ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, Biraja news.